କର୍ଣ୍ଣାଟକରେ ବିଜେପି ନୂଆ ନେତାଙ୍କ ଉପରେ ଭରସା କରିଥିବା ବେଳେ କଂଗ୍ରେସ ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ଟିକେଟ୍ ଦେଇଛି। ଦଳ ପ୍ରାର୍ଥୀ କରିଛି ବହୁ ପୁରାତନ ନେତାଙ୍କୁ, ଯାହାର ଅନୁଭବ ରହିଛି। ସେପଟେ ବିଜେପି ଏକ ସର୍ଭେ କରିଥିଲା, ଯାହା କୁହାଯାଉଛି ସେହି ସର୍ଭେ ଅନୁସାରେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ କାଟିବା ପାଇଁ ନୂଆ ନେତାଙ୍କୁ, ଫ୍ରେଶ୍ ନେତାଙ୍କୁ ଦଳ ପ୍ରାର୍ଥୀ କରିଛି। ବିଭିନ୍ନ ରାଜ୍ୟରେ ଏହି ପରୀକ୍ଷା କରି ବିଜେପି ସଫଳ ହେଇଛି ଏବଂ ଏଠି ମଧ୍ୟ ସେଇ ପନ୍ଥା ଆପଣେଇଛି ବୋଲି କୁହାଯାଉଛି। ତେଣୁ ଏହି କଡ଼ା ଟକ୍କର ଭିତରେ କିଏ ସଫଳ ହେବ, ନୂଆ ନା ଅନୁଭବ, ଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କର୍ଣ୍ଣାଟକରେ ଏଥର ନୂଆ ବନାମ ପୁରୁଣା ଲଢ଼େଇ। ବିଜେପି 70ରୁ ଅଧିକ ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏପରିକି ପ୍ରାୟ 20 ଜଣ ବିଧାୟକଙ୍କ ଟିକେଟ୍ କାଟିଛି ଦଳ। ଦଳର ବହୁ ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ ବିଧାୟକଙ୍କୁ ଟିକେଟ୍ ଦେଇନି ଦଳ, ଯାହାକୁ ନେଇ କର୍ଣ୍ଣାଟକ ବିଜେପିରେ ଝଡ଼ ସୃଷ୍ଟି ହୋଇଛି। ଏପରିକି ଖାସ୍ ଏଥିପାଇଁ ଦଳର ବହୁ ପୁରୁଖା ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଛନ୍ତି। ବହୁ ନେତା ବିଦ୍ରୋହ କରିବା ସହ ଅସନ୍ତୋଷ ବି ଝାଡ଼ିଛନ୍ତି। କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ନୂଆ ଓ ଯୁବ ଚେହେରା ଉପରେ ଅଧିକ ଭରସା କରିଛି। ସରକାର ବିରୋଧରେ ଥିବା ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ଦଳ ଏଭଳି ଯୋଜନା କରିଛି ବୋଲି କୁହାଯାଉଛି। ପୂର୍ବରୁ ଏଭଳି ଢାଞ୍ଚା ବ୍ୟବହାର କରି ଦଳ ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ ଓ ଅନ୍ୟ ରାଜ୍ୟରେ ସଫଳତା ପାଇଛି। ଏପରିକି ବିଜେପି ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟ ପ୍ରମୁଖ ନେତାଙ୍କ ପ୍ରଚାର ଦ୍ୱାରା ଦଳର ଭୋଟ ପ୍ରତିଶତରେ ଉନ୍ନତି ଆସିବ ବୋଲି କୁହାଯାଇଛି। ବିଭିନ୍ନ ଜାଗାରେ ପ୍ରାର୍ଥୀ ବଦଳାଇବା ପୂର୍ବରୁ ବିଜେପି ପକ୍ଷରୁ 3-4 ରାଉଣ୍ଡ ସର୍ଭେ କରାଯାଇଥିବା କୁହାଯାଉଛି। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଦଳ ପ୍ରାର୍ଥୀ ଦେଇଛି। ସେପଟେ କଂଗ୍ରେସ କିନ୍ତୁ ଅଭିଜ୍ଞ ଓ ଲୋକପ୍ରିୟ ନେତାଙ୍କୁ ପ୍ରାର୍ଥୀ କରିଛି। ଦଳର ବହୁ ପ୍ରମୁଖ ଚେହେରାଙ୍କୁ କଂଗ୍ରେସ ଭରସା କରିଥିବା ବେଳେ ବିଜେପି ଛାଡ଼ି ଆସିଥିବା ବହୁ ହେଭିୱେଟ୍ଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାରଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ ତାଙ୍କର ଅତି ବିଶ୍ୱସ୍ତ ମହେଶ ଟେଙ୍ଗିନାକାଇଙ୍କ ସହ ଲଢ଼ିବେ ସେଟ୍ଟାର। ବିଜେପି ଛାଡ଼ି ଆସିଥିବା ବହୁ ନେତାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ପ୍ରଭାବୀ ନେତାଙ୍କ ଉପରେ ଭରସା ରଖିଛି। ସେପଟେ ସେଟ୍ଟାର ଓ ଲକ୍ଷ୍ମଣ ସାବାଡ଼ି ବିଜେପି ଛାଡ଼ି କଂଗ୍ରେସରେ ମିଶିବା ଯୋଗୁଁ ବିଜେପି 20ରୁ 25ଟି ଆସନରେ କଡ଼ା ଟକ୍କରର ସମ୍ମୁଖୀନ ହେବ ବୋଲି କୁହାଯାଉଛି, ଯାହାକି କଂଗ୍ରେସକୁ ଫାଇଦା ଦେଇପାରେ ବୋଲି ଆଲୋଚନା ହେଉଛି। ସେପଟେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ଜେଡିଏସ୍ ଏତେ ପ୍ରଭାବୀ ଢଙ୍ଗରେ ଆଗେଇବା ଦେଖାଯାଉନଥିଲେ ମଧ୍ୟ ବହୁ ଜାଗାରେ ଦଳର ପ୍ରଭାବ ରହିଛି। ତେଣୁ ଏହି ନୂଆ ପୁରୁଣା ଲଢ଼େଇରେ କିଏ ବାଜି ମାରିବ, କାହା ପ୍ଲାନ୍ ସଫଳ ହେବ, କାହାର ବିଫଳ ହେବ, ତାକୁ ନେଇ ଏବେ ସାଧାରଣରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।